ଯୋଡ଼ା ପୌରପାଳିକାର ୱାର୍ଡ ନମ୍ବର 4 ସ୍ଥିତ ଝୁମ୍ପୁଡ଼ି ହାଟିଂ ଓ 11 ନମ୍ବର ୱାର୍ଡ ସ୍ଥିତ ମୃତେଜ ହାଟିଂରେ ଥିବା ଅଙ୍ଗନୱାଡି କେନ୍ଦ୍ର ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ଏହି ଅସୁରକ୍ଷିତ ଗୃହରେ ଅବହେଳିତ ହୋଇ ରହିଛନ୍ତି ଶିଶୁ। ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ଏହି ଅଙ୍ଗନୱାଡି କେନ୍ଦ୍ରରେ ଯେକୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ରହିଛି। ଉଭୟ ଅଙ୍ଗନୱାଡି ଗୃହଗୁଡ଼ିକର ଛାତ ଫାଟି ଆଁ କରୁଥିବା ବେଳେ ଚଟାଣ ଏବଂ କାନ୍ଥ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ 4 ନମ୍ବର ୱାର୍ଡ ଅଙ୍ଗନୱାଡି କେନ୍ଦ୍ରକୁ ଆସୁଥିବା ଶିଶୁମାନଙ୍କ ଅଭିଭାବକମାନେ ଏନେଇ ଅଭିଯୋଗ କରିବା ପରେ ଶିଶୁମାନଙ୍କୁ କେବଳ ରୋଷେଇ କରି ଖାଇବାକୁ ଦିଆଯାଉଛି ଆଉ ପରେ ଘରକୁ ପଠାଇ ଦିଆଯାଉଛି। ତେବେ ଯୋଡ଼ା ପୌରପାଳିକା 11 ନମ୍ବର ୱାର୍ଡ କାଉନସିଲର ବରୁଣା ପଟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ତାଙ୍କ ୱାର୍ଡରେ ପ୍ରାୟ 3ଟି ଅଙ୍ଗନୱାଡି କେନ୍ଦ୍ର ଏହିପରି ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ଏନେଇ ବରୁଣ ପଟୁଆ କାଉନସିଲର ବୈଠକରେ ମଧ୍ୟ ଜଣାଇଛନ୍ତି।
ଆମର ହେଉଛି ମୁର୍ତଜା ହାଟିଂ 1। ସେ ମୁର୍ତଜା ହାଟିଂ 1ରେ ଟିକେ ଘରଟା ଡ୍ୟାମେଜ୍ ହେଇଯାଇଛି, ମାଟି ଉପରୁ ବି ରଡ଼ରୁ ମାଟି ଖସୁଛି। ଆଉ ସେଥିପାଇଁ ଆମେ ଏଇଟା ଅନସେଫ୍ ରିପୋର୍ଟ ଦେଇଛୁ ଆଉ ଆମର ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ଜଣେଇଛୁ। 4 ନମ୍ବର ୱାର୍ଡ଼ ଯେଉଁ ଆମର ଝୁମ୍ପୁଡ଼ି ହାଟିଂ, ସେ ଝୁମ୍ପୁଡ଼ି ହାଟିଂ ଟୋଟାଲି ହେଉଛି ଭାଙ୍ଗି ଯାଇଛି। ଆଉ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ସେ ରୁମ୍ଟା, ସେଇ ଅଙ୍ଗନୱାଡ଼ି ସେଣ୍ଟରଟା ସେ କହିଥିଲେ। ଆମେ ଲେଖିଥିଲୁ ତହସିଲଦାରଙ୍କୁ ସାଇଟ୍ ସିଲେକ୍ସନ୍ ପାଇଁ। ସେ ଆର୍ଆଇଙ୍କୁ ଅର୍ଡ଼ର କରିଥିଲେ, କିନ୍ତୁ ଆର୍ଆଇ ନେଙ୍ଗଳା ହାଟିଂ ବୋଲି ଗୋଟେ ଜାଗା ଅଛି, ସେଇ ବସ୍ତିରେ ପ୍ରଥମେ 3 ଡିସମିଲ ଜାଗା ଦେଇଥିଲେ। ତାପରେ ସେଟା କିନ୍ତୁ ପ୍ରାଇଭେଟ୍ ଜାଗା ଗୁଡ଼ା ସବୁ ଲୋକ ଅକୁପାଇ କରିକି ରହିଛନ୍ତି। ଚାହିଁଥିଲେ 10 ଡିସମିଲ ଜାଗା ସେ ଦେଇପାରିଥାନ୍ତେ। ତାପରେ ସେ କହିଲେ ଏଟା ଗୋଟେ ଦେବୋତ୍ତର ଜାଗା କି କ'ଣ ଜାଗା ଗୋଟେ କହିଲେ, କହିକି ବନ୍ଦ ହେଇଛି। ଆମେ ଜାଗା ପାଇଲୁ ନାହିଁ, ସେଥିପାଇଁ ସେ ଘରଟା ସେମିତି ଅଛି।
ବହୁତ ଦିନ ହେଲାଣି ପୁରା ଡ୍ୟାମେଜ୍ ହେଇଗଲାଣି। ପାଣି ପଡ଼ିକି ପୁରା ତାର ଯେତେ ମାଲ ମେଟେରିଆଲ ସବୁ ଖସି ପଡ଼ିଲାଣି ଛାତ। ଆଉ ଏଠି ଛୁଆ ବସେଇବାଟା ପ୍ରୋସିଜର୍ ନାହିଁ। ତେଣୁକୁ ଅଫିସରେ ବି କମ୍ପ୍ଲେନ୍ ଦିଆହେଲା। ମ୍ୟାଡ଼ାମ୍ କହିଲେ, ଠିକ୍ ଅଛି, ଏଟା ତ ୟୁନିସେଫ୍ ବିଲ୍ଡିଂ, ଏଠି ଛୁଆ ବସେଇବନି, ଆଉ ତୁମେ ଗୋଟେ ଭଡ଼ା ଘର ଖୋଜ। କିନ୍ତୁ ଏଠି ଯେଉଁ ଅବସ୍ଥା ଆମ ଏଇ ହାଟିଂରେ, ଏଠି ଭଡ଼ା ଘର ମିଳିଲା ନାହିଁ। ମୁଁ ଖୋଜିଛି କିନ୍ତୁ ମିଳିଲା ନାହିଁ। କେହି ଭଡ଼ା ଘର ଏଠି ଅଙ୍ଗନବାଡ଼ି ଛୁଆ ପାଇଁ ଦେଲେନି। ତ ଯାହାଫଳରେ କହିଲେ ମ୍ୟାଡ଼ାମ୍ ଯେ ଅଲଗା ଜାଗାରେ ରୋଷେଇ କେଉଁଠି ବ୍ୟବସ୍ଥା କରିକି ଛୁଆଙ୍କୁ ଡାକିକି ମାନେ ଖାଇବା ପାଇଁ ଦେବା। ଛୁଆଙ୍କୁ ଆମେ ରୋଷେଇ ଏଇଠି କରିଦେଉଛୁ, କିନ୍ତୁ ଛୁଆଙ୍କୁ ଗୋଟେ ପାଖ ପଡ଼ିଆରେ ବସେଇକି ଯାହା ସବୁ ତାଙ୍କର ସୁବିଧା ଟିକେ ତାଙ୍କ ପାଇଁ ଥିବ, ସେଇଠି ବସେଇବୁ। ଆମେ ତ ଦେଇଥିଲୁ, ଏଇଟା ଆର୍ଆଇ ପାଖରେ ରିପୋର୍ଟ ହେଲା। ସେଠୁ କାଉନସିଲର ସାର୍ ଆସିଲେ ଆଉ ଆମର ଆର୍ଆଇ ଆସିଲେ, ତାପରେ ଅମିନ ଆସିଲେ, ସମସ୍ତେ ଆସିଲା ପରେ ଗୋଟେ ଜାଗା ଠିକ୍ କରାଗଲା। କିନ୍ତୁ ସେ ଜାଗାଟାକୁ ସେଠି ସେ ସାହିର ଅଲଗା ଜାଗାଟେ, ସେ ସାହିର କହିଲେ କି ହଉ ଠିକ୍ ଅଛି, ଆଉ 2 ଡିସିମିଲ ଜାଗା ସେମାନେ ଦେଲେ। ତାପରେ ମାନେ ମାପଚୁପ କରିକି ନେଲେ। ତାପରେ ଆର୍ଆଇ ସାର୍ ପଠେଇଲେ ଆମର ତହସିଲ ଅଫିସକୁ। ତହସିଲ ଅଫିସରୁ ବି ସେଇଟା ଆସିଲା। ଆସିଲା ପରେ ପୁଣି ଡେରି ହେଲା ଯେମିତି, ମ୍ୟାଡ଼ାମ୍ କହିଲେ କ'ଣ ହେଲା ଏତେ ଡେରି, ଆଉ ଟିକେ ଯାଇକି ଅଫିସରେ ବୁଝିବ। ପୁଣି ଆର୍ଆଇ ଅଫିସକୁ ମୁଁ ଗଲି। ଆର୍ଆଇ ସାର୍ଙ୍କୁ ବୁଝିଲା ପରେ ସାର୍ କହିଲେ ଯେ ସେଇଟା ଆସିଥିଲା ଏଠି କରିବା ପାଇଁ, କିନ୍ତୁ ପୁଣି ଦେଖାଗଲା ଯେ ସେଇଟା ଆଉ ଦେବସ୍ଥାନ ବୋଲିକି କହିଲେ, ଦେବାଳୟ ଜାଗାଟାରେ ସ୍କୁଲ ହେଇପାରିବନି। ତ ମୁଁ ସେଠି କହିଲି, ସେଠି ତ କମ୍ୟୁନିଟି ଶୌଚାଳୟ ଗୁଡ଼ା ହେଇଛି, ଯଦି ଗୋଷ୍ଠୀ କମ୍ୟୁନିଟି ଶୌଚାଳୟ ଗୁଡ଼ା ହେଇପାରିଲା, ତାହେଲେ ଛୋଟ ଛୁଆ ପାଇଁ ଅଙ୍ଗନବାଡ଼ିଟା କାହିଁ ହେଇପାରିବ ନାହିଁ?
ମୁଁ କହିବି, ଅଙ୍ଗନବାଡ଼ିରେ ବହୁତ ହଇରାଣ ହେଉଛୁ ଆମେ। କବାଟ ଯେ ଦୁଇଟା ଯାକ ଫାଙ୍କା ହେଇ ରହିଛି ଆଉ ଚାରିକାନି ସବୁ ମାଟି ପଡ଼ିକରି, ପଥର ପଡ଼ିକରି ରୋଷେଇ କରିଥିନି ମୁଁ। ଡିଗଚି ବି ପଡ଼ିଛି। ଡିଗଚି କାଲି ନେଇକରି ବଦଲେଇ କରି ଆଣିଲା ମାଧବୀ ପାତ୍ର, ଆମର ୱାର୍କର। ଆଉ ବହୁତ ହଇରାଣ ହେଉଛେ, ଛୁଆଗା ବାହାରେ ବସଉଛେ ଆଉ ବହୁତ ଭୟରେ ମୁଁ ଛୁଆଗାକୁ ବସେଇ କରି ରୋଷେଇ କରି କରି ସାର୍ ଦେଉଛେ। ଆଉ ବହୁତ ହଇରାଣ ହେଉଛୁ ଆଉ ଛୁଆମାନେ ବହୁତ ହଇରାଣ ବି ହେଉଛନ୍। ଖାଇ ବହୁତ ଏଠି ଅସୁବିଧା ହେଉଛି। ଆଉ ଖରା ଦିନରେ ଆଜ୍ଞା, ଇନା ସିନା ମୁଁ ଟିକେ ବାନ୍ଦାରେ ଖରା ପଡ଼ୁଛି ଯେ ମୁଁ ବସେଇଛେ। ଖରା ପଡ଼ୁଛି, ମୁଁ କେଉଁଠି ବସେଇବି ଛୁଆ?
ସମସ୍ତଙ୍କୁ ସାର୍ ଆମେ କହିଛୁ ବି। ଆଉ ମାଧବୀ ପାତ୍ର ଆମର ୱାର୍କର ଯିଏ, ସିଏ ବି ବହୁତ ଥର ଚିଠି ଫିଠି ନେଇକରି ଦେଇଛନ୍ ସବୁ। ଆର ଗୌରାଙ୍ଗ ଭରିଏ ସବୁ ଦେଖିକରି ବି ଯାଇଛନ୍, ଯିଏ ମ୍ୟୁନିସିପାଲିଟିରେ ଚାକିରି କରନ୍। ଆଉ ପଥର ଥରେ ପଡ଼ିଲା, ମୁଁ ମାଧବୀ ପାତ୍ର ବସିଥିନୁ, ଆମର ୱାର୍କର ଆମର ପାଖରେ। ମୋର ଆଉ ଟିକେ ହେଲେ ମୋର ମୁଣ୍ଡ ଫାଟିତା, ମୁଣ୍ଡରେ ପଥର, ମୁଁ ପାଖେ କରିଦେନି ମୁଣ୍ଡଟା। ବହୁତ ହଇରାଣରେ ସାର୍, ବହୁତ ଅସୁବିଧାରେ ଆମେ ଚଳୁଛୁ ଏଠି।
ସେପଟେ ବର୍ଷା ଦିନରେ ଛାତରୁ ପାଣି ପଡୁଥିବାରୁ ଶିଶୁମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଙ୍ଗନବାଡି କେନ୍ଦ୍ରର ପାଚିକା ଉର୍ମିଳା ବାରିକ କହିଛନ୍ତି ଯେ କେନ୍ଦ୍ରଟି ବହୁ ବିପଦପୂର୍ଣ୍ଣ ଭାବରେ ରହିଛି। ତେବେ ଦେଖିବାକୁ ବାକି ରହିଲା, ଏହି ଅସୁରକ୍ଷିତ ଅଙ୍ଗନବାଡି କେନ୍ଦ୍ରର କାର୍ଯ୍ୟ କେବେ ଆରମ୍ଭ ହେଉଛି।
ଅଙ୍ଗନବାଡ଼ି ରିକନଷ୍ଟ୍ରକ୍ସନ୍ ପାଇଁ ଆମେ ଦେଇଛୁ ପ୍ରପୋଜାଲ୍ ଡିଏମ୍ଏଫ୍କୁ, ସାଙ୍କସନ୍ ହେଇସାରିଲା ପରେ କାମ ଆଗେ ହେବ। ରିସେଣ୍ଟଲି ତ ଆମେ 9 କ୍ରୋର୍ର ପ୍ରପୋଜାଲ୍ ଦେଇଛୁ, ଆଉ 24-25ର ପ୍ରପୋଜାଲ୍ଟା ଆଜ୍ଞା ମୁହଁରେ ନାହିଁ ମୋର, କିନ୍ତୁ ଅଲରେଡ଼ି ଆସିକି ତା ଉପରେ କାମ ବି ଷ୍ଟାର୍ଟ ହେଲାଣି। ଆମର ଡିପିଆର୍ ଆଜ୍ଞା ଡିପାର୍ଟମେଣ୍ଟରେ ସବମିଟ୍ ହେଇଛି, ଡିପାର୍ଟମେଣ୍ଟରୁ ସାଙ୍କସନ୍ ହେଇକି ଆସିଲେ ସେ କାମ ଷ୍ଟାର୍ଟ ହେବ। ସହରୀ ବିକାଶ ଯୋଜନା ଅଣ୍ଡରରେ ଆସିବ। ଏବେ ଆସିଲେ ଆଜ୍ଞା, ସେଟା ସାଙ୍କସନ୍ ହେଇକି ଆସିଲେ ତା ଡିପିଆର୍, ଆମେ କାମ ଷ୍ଟାର୍ଟ କରିବୁ। ପୂର୍ବରୁ କ'ଣ ହେଇଥିଲା ଆଜ୍ଞା, ମୁଁ ଡିଟେଲ୍ସ କହିପାରିବିନି, କାହିଁକିନା ସେ ପିରିୟଡ଼ରେ ମୁଁ ଏଠି ନଥିଲି। ଆଉ ଏବେ ଯାହା ହେଇପାରିବ ମୁଁ ଆପଣଙ୍କୁ ଜଣେଇବି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।